ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚଲି ରଖିବେ। ଆପଣମାନଙ୍କର ଏଇ ଯେ ଇଣ୍ଡିଆନ୍ ଆର୍ମିର ଓପନ୍ ରାଲି ହେବା ପାଇଁ ଯାଉଛି ଅଗଷ୍ଟ 2ରେ, ଆପଣମାନଙ୍କର ଏଥିରେ ଫୁଲ୍ ଡିଟେଲ୍ସ ଆସିଯାଇଛି, ଅଫିସିଆଲି ଫୁଲ୍ ଡିଟେଲ୍ସ ଆସିଛି। ଆପଣମାନଙ୍କର ବିଶେଷ କରି ଆପଣଙ୍କ ଡକୁମେଣ୍ଟ ଉପରେ ସେମାନେ ଏମ୍ଫାସିସ୍ ଦେଉଛନ୍ତି। ଆପଣମାନେ ଯଦି ଡକୁମେଣ୍ଟ ନେଇକି ଯାଉଛନ୍ତି, ତେବେ ଆପଣମାନେ ଚାକିରିଟି ପାଇବା ଥୟ। କାହିଁକିନା ଏଥିରେ ଆପଣଙ୍କ 1600 ମିଟରକୁ ଆପଣମାନଙ୍କ 7 ମିନିଟ୍ ଦେଉଛି। କେବଳ ଫିଜିକାଲ ଅଛି, ଆଉ କୌଣସି ଆପଣଙ୍କ ରିଟିନ୍ ଦେବା ପାଇଁ ପଡ଼ୁନାହିଁ। କିନ୍ତୁ ଏଥିରେ ଆପଣମାନଙ୍କର ରହୁଛି କଣ୍ଟ୍ରାକ୍ଚୁଆଲ ବେସିସ୍ର ରହୁଛି, କିନ୍ତୁ କେତେ ଦିନ ନା 179 ଡେଜ୍, ଅର୍ଥାତ୍ 6 ମନ୍ଥ ଆପଣମାନଙ୍କର ରହୁଛି। କିନ୍ତୁ ଆପଣମାନେ ଯେ କଣ୍ଟ୍ରାକ୍ଚୁଆଲ ବେସିସ୍ ରହୁଛି, ଏଟା ଇଣ୍ଡିଆନ୍ ଆର୍ମି ତରଫରୁ ରହୁଛି। କିନ୍ତୁ ଆପଣମାନେ କ'ଣ ହେବେ ନା ଆର୍ମି ଭଳି ପୋଷାକ ମଧ୍ୟ ପିନ୍ଧିବେ ଏବଂ ଆର୍ମି ସହିତ କାମ କରିବେ। ଆପଣଙ୍କ କାମ କ'ଣ ରହିବ ନା ଆପଣଙ୍କ କାମ ହେଉଛି ପାହାଡ଼ ଅଞ୍ଚଳରେ ରହୁଥିବା ଆର୍ମି ଅଫିସରଙ୍କର ପାଖକୁ ଖାଦ୍ୟ ପହଞ୍ଚିବା ଏବଂ ତାଙ୍କ ପାଖରୁ ଖାଦ୍ୟ ଏବଂ ବାସ ମାନେ ତାଙ୍କର ଲୁଗାପଟା ଆଣିବା ବା ସେଥିରେ ତ ବହୁତ ପୋଷ୍ଟ ରହୁଛି, କୁକିଂ ରହୁଛି, ଧୋବେଇ ରହୁଛି, ଏସବୁ ଜିନିଷ ଯେ ରହୁଛି, ଆପଣମାନେ ତାଙ୍କର ପୋଷାକ ମାନେ ଧୋଇବା ଏବଂ କୁକିଂ ଖାଦ୍ୟ ଗୁଡ଼ିକ ନେଇକି ତାଙ୍କ ପାଖରେ ପହଞ୍ଚିବା, ଏଇସବୁ କାମ ରହୁଛି ଆପଣମାନଙ୍କର। କିନ୍ତୁ ଏଇ ଯେ 6 ମାସ ରହୁଛି, 6 ମାସ ପରେ ଆପଣ ଭାବୁଥିବେ ଡିସ୍କ୍ୱାଲିଫାଏ ହେଇଯିବେ ବା ଆପଣଙ୍କୁ ବାହାର କରିଦିଆଯିବ। ନା, ଆପଣମାନେ ଯେହେତୁ ଆର୍ମି ଇଏରେ ଡିପାର୍ଟମେଣ୍ଟରେ ରହିଲେ, ତେଣୁ ଆପଣମାନେ ପୁଣି ଆଉ ଥରେ ବାହାରିଲେ ବା ଏଇଟା ପ୍ରତି ବର୍ଷ ଆପଣଙ୍କ ହେଉଛି। 2024ରେ ମେ ମାସରେ ବାହାରିଥିଲା ଏବଂ ପ୍ରତି ବର୍ଷ ବାହାରୁଛି। ତେଣୁ ଆପଣମାନେ ପ୍ରତି 6 ମାସରେ ଯେ ବାହାରୁଛି, ଆପଣମାନେ ପୁଣି ଆଉ ଥରେ ଦେବେ ଏବଂ ପୁଣି ଆଉ ଥରେ ଦେଲେ ଆପଣମାନଙ୍କୁ ଆଗେ ଏମ୍ଫାସିସ୍ ଦିଆଯିବ। କାହିଁକି ନା ଯେହେତୁ ଆପଣମାନେ ସେ ଡିପାର୍ଟମେଣ୍ଟରେ କାମ କରୁଥିଲେ, ତେଣୁ ଆପଣଙ୍କୁ ଆଗେ ଏମ୍ଫାସିସ୍ ଦିଆଯିବ। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେଇଦେବି। ମେନ୍ ହେଉଛି ତାର ଡକୁମେଣ୍ଟ। ଡକୁମେଣ୍ଟ ଯଦି ଆପଣମାନେ ଠିକ୍ ଠାକ୍ ହିସାବରେ ନଥିବେ, ବହୁତ ବାଟ ଯାଇଥିବେ, ଆପଣମାନେ ଲକ୍ଷ୍ମଣୀ ଆସାମ ପର୍ଯ୍ୟନ୍ତ ଯାଇଥିବେ, ତେଣୁ ଆପଣମାନେ କ୍ୱାଲିଫାଇ ହେଇଥିବେ, ଯଦି କ୍ୱାଲିଫାଇ ହେଇଥିବେ ରନିଂରେ, ତାପରେ ମେଡ଼ିକାଲ ବି କ୍ୱାଲିଫାଇ, ଯଦି ଆପଣଙ୍କ ଡକୁମେଣ୍ଟ ଠିକ୍ଠାକ୍ ନଥିବ, ତେଣୁ ଆପଣମାନେ ଡିସ୍କ୍ୱାଲିଫାଇ ହେଇଯିବେ। ତେଣୁ ଆପଣଙ୍କ ଡକୁମେଣ୍ଟ ଯିବା ପୂର୍ବରୁ ଆପଣଙ୍କ ଡକୁମେଣ୍ଟ ଠିକ୍ଠାକ୍ କରିକି ନେଇକି ଯିବେ। ଆସନ୍ତୁ, ମୁଁ ଠିକ୍ ଭାବରେ ଆପଣଙ୍କୁ ବୁଝାଇଦେବି ଆପଣଙ୍କୁ କ'ଣ ସବୁ ଡକୁମେଣ୍ଟ ନେଇକି ଯିବେ। ଆସନ୍ତୁ, ଡିଟେଲ୍ସ ଭାବରେ ମୁଁ ବୁଝେଇ ଦେଉଛି। ଆଗେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି ଆପଣଙ୍କ, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି 2 ଅଗଷ୍ଟ। ଆଉ ଥରେ ମନେ ପକେଇଦେବି, 2 ଅଗଷ୍ଟ 2025ରେ ଆପଣଙ୍କ ରାଲି ହେବା ପାଇଁ ଯାଉଛି। ରିପୋର୍ଟିଂ ଟାଇମ୍ ହେଉଛି 4ଟା ଏଏମ୍ରେ ରହୁଛି। ଆପଣଙ୍କ ରିପୋର୍ଟିଂ ଆଡ୍ରେସଟା ହେଉଛି ଏଇଟା ଦେଖିଲେ, ଏଇଟା ଏଇ ଆଡ୍ରେସଟା ଆପଣମାନେ ସ୍କ୍ରିନସଟ୍ ନେଇପାରିବେ ବା ଆପଣମାନେ ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଯିବେ, ମୁଁ ଆପଣଙ୍କୁ ତା ଡିଟେଲ୍ସ ଦେଇଦେବି। ମନେ ରଖିବେ, ଏଇଟା ହେଉଛି ଆପଣଙ୍କ ରାଲି ହେଉଛି 2 ଅଗଷ୍ଟ 2025। କୌଣସି ଆପଣଙ୍କୁ ରିଟିନ୍ ଦେବା ପାଇଁ ପଡ଼ିବ ନାହିଁ। ଏଇଟା ସ୍କ୍ରିନସଟ୍ ନେଇ ନିଅନ୍ତୁ, ଆପଣମାନେ ଯିବା ପାଇଁ ସୁବିଧା ହେବ। HQ 117, ଏଇଟା ରହୁଛି ଲକ୍ଷ୍ମଣୀ ଆସାମ ହେଲା। ଲକ୍ଷ୍ମଣୀ ମିଲିଟାରୀ ଷ୍ଟେସନରୁ ଲକ୍ଷ୍ମଣୀ ଆସାମକୁ ଯିବା ପାଇଁ ହେବ। ତାପରେ ରହୁଛି ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ନୁହେଁ ଏବଂ 18ରୁ 40 ବର୍ଷ ରହୁଛି ଆପଣଙ୍କ ଏଜ୍ ରିଲାକ୍ସେସନ୍। ତା ସହିତ ଆପଣମାନେ ଯଦି SC ST category ରହୁଛନ୍ତି, ତେଣୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି ଏବଂ OBC category ରହୁଛନ୍ତି, ତେବେ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ତେବେ ପାଖାପାଖି 45 ବର୍ଷ ପିଲା ମଧ୍ୟ SC ST ପିଲାମାନେ ଆପ୍ଲାଏ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ଏବଂ ଆପଣମାନଙ୍କ ସ୍ୟାଲେରୀ କେତେ ରହୁଛି ନା ସ୍ୟାଲେରୀ ଆପଣଙ୍କ 27,900 ରହୁଛି ଏବଂ ତା ସହିତ ଆପଣମାନଙ୍କର କ୍ୟାଣ୍ଟିନ୍ ସୁବିଧା ମଧ୍ୟ ରହୁଛି। ଆପଣ କ୍ୟାଣ୍ଟିନ୍ରେ ଖାଦ୍ୟ ଖାଇପାରିବେ, କ୍ୟାଣ୍ଟିନ୍ର ସମସ୍ତ ସୁବିଧା ଆପଣମାନେ ନେଇପାରିବେ। ଏବଂ ଆପଣଙ୍କ ପୋଷ୍ଟ କେତେ ରହୁଛି? 600। କେବଳ ଆପଣଙ୍କ ଫିଜିକାଲ କରିବେ। ଫିଜିକାଲ କରିବେ ମାନେ ଆପଣଙ୍କ ଚାକିରି, ଆପଣଙ୍କୁ କୌଣସି ରିଟିନ୍ ଦେବା ପାଇଁ ହେବ ନାହିଁ। ତାପରେ ଇଲିଜିବୁଲ୍ ଆପଣଙ୍କ ତ 600 ରହିଲା। ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କ ଡକୁମେଣ୍ଟ। ଡକୁମେଣ୍ଟ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଡକୁମେଣ୍ଟ ଉପରେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଦେବାର ଅଛି, କାହିଁକିନା ଆପଣଙ୍କର ଫିଜିକାଲ ହେଇଗଲା, ଫିଜିକାଲ ପରେ ଆପଣଙ୍କର ରାଲେ ମାନେ ମେଡ଼ିକାଲ ତ ସେମିତି କିଛି ନାହିଁ। ମେଡ଼ିକାଲ ଆପଣଙ୍କ ନର୍ମାଲ ମେଡ଼ିକାଲ ଦେଖିବେ, ତେଣୁ ଆପଣଙ୍କୁ ଚାକିରିଟେ ଦେବେ। ସେଇଟା ଆପଣଙ୍କୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଆପଣଙ୍କୁ ଦେଇଦେବେ ଅଫର ଲେଟରଟି। କିନ୍ତୁ ଆପଣଙ୍କ ଡକୁମେଣ୍ଟ କ'ଣ ରହୁଛି? ଡକୁମେଣ୍ଟ ଦେଖନ୍ତୁ, ଲେଖିଦେଉଛି। ଆଧାର କାର୍ଡ଼ ଅରିଜିନାଲ ନେବେ, another two photocopy duplicate by attested, photocopy duplicate attested, ମାନେ ଡୁପ୍ଲିକେଟ୍ ଆଟେଷ୍ଟେଡଟା କରିଥିବେ ଆପଣମାନେ, ଗେଜେଟେଡ୍ ଅଫିସରଙ୍କ ପାଖରୁ କରିକି ନେଇଯାଇଥିବେ ଏବଂ ଆଉ ଦୁଇ କପି ନିଜେ ଆଟେଷ୍ଟେଡ୍ କରିଥିବେ। ହେଲା, କୌଣସି ମେନସନ୍ ଏଠି କରିନାହିଁ, ଯେହେତୁ ଆଟେଷ୍ଟେଡ୍ କହିଛନ୍ତି, ତେଣୁ ଗେଜେଟେଡ୍ ଅଫିସର ପାଖରୁ କରି ନେଇଯିବାଟା ହିଁ ସୁବିଧା ହେବ। ଯଦି ଗେଜେଟେଡ୍ ଅଫିସର ପାଖରୁ କରି ନେଇଯିବେ ବା ସେଠି ଆପଣମାନେ ସିଗ୍ନେଚର ବି ମାରିପାରିବେ। ତାପରେ ରହିଲା ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଠି 2 ନମ୍ବର ପଏଣ୍ଟ ରହୁଛି ବ୍ୟାଙ୍କ ପାସବୁକ୍। ଆପଣ SBI ବା PNB only, ଏଇ ଦୁଇଟା ଥିଲେ ଆପଣମାନେ ନେଇଯିବେ ଏବଂ ଅରିଜିନାଲ।
ମାନେ ନେଇଯିବେ, ଅରିଜିନାଲ ପାସବୁକଟା ଆପଣମାନେ ନେଇଯିବେ ଏବଂ ଫଟୋକପି ମଧ୍ୟ ନେଇଯିବେ। କଥା ବୁଝିଲେ? ବ୍ୟାଙ୍କ ପାସବଇଟା ଅରିଜିନାଲ ନେବେ ଏବଂ ତାର ଦୁଇଟି ଜେରକ୍ସ ନେଇଯିବେ। କିନ୍ତୁ ଏଇଠି ସି ପଏଣ୍ଟରେ ଲେଖିଲା ନୋ ଏନି ଧନଜନ ଆକାଉଣ୍ଟ, ଅର୍ଥାৎ ଯେଇଟା ଜିରୋ ଆକାଉଣ୍ଟ ଥିଲା ସେଟା ସେ ଆକାଉଣ୍ଟ ଆପଣଙ୍କର ଚଳିବନି ବା ଧନଜନ ଆକାଉଣ୍ଟ ଯେଉଁ ପିଲାମାନେ ଖୋଲିଥିଲେ ଆକାଉଣ୍ଟଟି, ସେ ଆକାଉଣ୍ଟ ସେମାନେ ନେବେ ନାହିଁ। କଥା ବୁଝିପାରିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ ସି ପଏଣ୍ଟଟା, କାହିଁକିନା ପିଲାମାନଙ୍କର ଧନଜନ ଆକାଉଣ୍ଟରେ ବହୁତ ପିଲାମାନଙ୍କର ଅଛି। ତେଣୁ ଆପଣମାନେ ସେତେ ବାଟ ଯାଇଥିବେ, ଆପଣ କ୍ୱାଲିଫାଇ ହେଇଥିବେ, କିନ୍ତୁ ଆପଣ ଡକୁମେଣ୍ଟ କାଟି ଯାଉଥିବେ, କେତେ ଖରାପ ଲାଗିବ, ନିଜକୁ ଖରାପ ଲାଗିବ ବା। ତେଣୁ ଏଇ ଆକାଉଣ୍ଟଟା ନେବେ ନାହିଁ ବା ଆପଣ ଯଦି ନାହିଁ ତେବେ ବ୍ୟାଙ୍କକୁ ଯାଇକି 2-3 ଦିନ ଭିତରେ ଆପଣମାନଙ୍କର ଆକାଉଣ୍ଟ ଖୋଲା ହେଇଯାଇପାରିବ। ତାପରେ ହେଉଛି ଡୋମେସିଆଲ ଆକ୍ଟ, ଏଇଟା ରହୁଛି ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍। ରେସିଡେଣ୍ଟ ସାର୍ଟିଫିକେଟ୍ ନେଇକି ଯିବେ। ତାପରେ ହେଉଛି ମୋବାଇଲ ଅନ୍, ଆପଣଙ୍କ ମୋବାଇଲ ନମ୍ବରଟି ନେଇଯିବେ ଏବଂ ଆପଣଙ୍କ ଘର ନମ୍ବର, ପରିଜନ NOK ହେଲା, ପରିଜନ ହେଲା, ଆପଣଙ୍କର କିମ୍ବା ପରିଜନ ବା ଆପଣଙ୍କ ଘରର ନେଇଯିବେ। NOK ଅର୍ଥ ପରିଜନ, ଘର, ଭାଇ, ବନ୍ଧୁ, କୁଟୁମ୍ବ ବା ଯାହାର ବି ହଉ, ତା ନମ୍ବରଟା ବି ଦେଲେ ଚଳିବ। ତାପରେ ହେଲା ସିଗ୍ନେଚର କଲର ଫଟୋ 6 କପି, କଲର ଫଟୋ 6 କପି ନେବେ। ଆପଣଙ୍କର ରିସେଣ୍ଟ ଫଟୋଟା ନେବେ, କୌଣସି ଏଡିଟିଂ ହେଇନଥିବ। ଆପଣଙ୍କ ନର୍ମାଲ, ଯେତେବେଳେ ଆପଣ ଫଟୋ ଷ୍ଟୁଡ଼ିଓକୁ ଯିବେ, ଆପଣମାନେ କହିବେ ଆମକୁ ନର୍ମାଲ କରିଦିଅନ୍ତୁ, ସେ ନର୍ମାଲ, ବେଶୀ ଏଡିଟିଂ କରିବେନି। ତାପରେ ହେଉଛି ଏଇଠି ଜି ପଏଣ୍ଟଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଯଦି ଆପଣମାନେ ନ ନେଇଯିବେ ତେବେ ଆପଣମାନେ ଡିସ୍କ୍ୱାଲିଫାଇ ହେଇଯିବେ। ଆପଣଙ୍କର ନିକିଲା joint photo with NOK colour photo, ଅର୍ଥାৎ NOK colour photo 4 copy. ଅର୍ଥାৎ ଆପଣ ଧର ମ୍ୟାରେଜ କରି ଯାଇଥିବେ, ତେଣୁ ମ୍ୟାରେଜ କରିଛନ୍ତି ମାନେ ଆପଣଙ୍କ ଫଟୋ ୱିଥ୍ ଆପଣଙ୍କ ସ୍ତ୍ରୀ ଫଟୋ ଏବଂ ଆପଣଙ୍କ ଯଦି ପିଲା ଛୁଆ ହେଇଥିବ ପିଲାର ଫଟୋ ନେଇକି ଯିବେ। ଯଦି ଆପଣମାନେ ମ୍ୟାରେଜ କରିନାହାନ୍ତି ତେବେ ଆପଣଙ୍କର ଜଏଣ୍ଟ ଫଟୋ ବାପା, ମା, ଆଉ ଆପଣ ଏବଂ ଆପଣଙ୍କ ଭାଇ ଭଉଣୀଙ୍କ ଫଟୋ 4 କପି ନେଇକି ଯିବେ, କଲର ଫଟୋ। କଥା ବୁଝିପାରିଲେ? ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନୁହେଁ, କଲର ଫଟୋ ନେଇକି ଯିବେ। ମୁଁ ଭାବୁଛି ଆପଣମାନେ ପୁରାପୁରି ବୁଝି ଯାଇଥିବେ। NOK ଆପଣମାନେ ଯଦି ବୁଝିପାରୁନାହାନ୍ତି ତେବେ ଆପଣମାନେ ଯାଇକି ଫଟୋ ଷ୍ଟୁଡ଼ିଓ ପାଖକୁ ଯାଇକି ଆପଣମାନେ କହିବେ ଆମର NOKର କରିଦିଅନ୍ତୁ। NOK କହିଲେ ସେମାନେ କହିବେ ଆପଣଙ୍କ ପରିଜନମାନଙ୍କୁ ଡାକନ୍ତୁ ଏବଂ ଫଟୋ କପି, ବା ଯଦି ଫଟୋ କପି ସେମିତି ନ ନେଇ ପାରୁଛନ୍ତି କୌଣସି ଇଏକୁ କ'ଣ ବାପା ମାଆକୁ ନେଇକି ଆପଣ ଷ୍ଟୁଡ଼ିଓକୁ ନ ଯାଇପାରୁଛନ୍ତି, ନିଜ ମୋବାଇଲରେ ଫଟୋଟେ ଉଠିବେ, ମୋବାଇଲରେ ଉଠିକି ଫଟୋ ଷ୍ଟୁଡ଼ିଓ ନେଇଯିବେ, ସେମାନେ କାଢ଼ିକି ଆପଣଙ୍କୁ ଦେଇଦେବେ। ତେବେ ନିଜର ଫଟୋ ରହିବ, ସିଗ୍ନେଚର ଫଟୋ ରହିବ 6 କପି ଏବଂ NOK 4 copy ରହୁଛି। ତାପରେ ରହୁଛି ଆପଣଙ୍କର gazetted officer issue gazetted certificate, ଅର୍ଥାৎ ଗେଜେଟେଡ୍ ମାନେ ଅଫିସରଙ୍କ ପାଖରୁ ଆପଣମାନେ 1 ଜୁଲାଇରେ ଆରମ୍ଭ ହୋଇଥିବ, 1 ଜୁଲାଇରୁ ଆପଣମାନେ ଏଇ ସାର୍ଟିଫିକେଟଟା କରିଥିବେ। ଗେଜେଟେଡ୍ ଅଫିସର ହେଉଛି ଆପଣମାନେ ଗ୍ରୁପ୍ ବି, ଅର୍ଥାৎ ଗ୍ରୁପ୍ ବି ଜବ୍ ଯେଉଁମାନେ କରିଛନ୍ତି ସେଇମାନେ ଯିବେ। ଅର୍ଥାৎ ଆପଣମାନଙ୍କର କହିବାକୁ ଗଲେ ସରପଞ୍ଚ ଲେଖା, ସେଇଟା ସରପଞ୍ଚ ମଧ୍ୟ ଗେଜେଟେଡ୍ ଅଫିସର ଭିତରେ ଯାଉଛନ୍ତି। ତେଣୁ ସରପଞ୍ଚ ପାଖରୁ ଆପଣଙ୍କର ଗୋଟେ ଆପଣଙ୍କ ସାର୍ଟିଫିକେଟ୍ ନେବେ, ଆପଣଙ୍କ କ୍ୟାରେକ୍ଟର ସାର୍ଟିଫିକେଟ୍ ନେବେ ଆପଣଙ୍କ ସରପଞ୍ଚ ପାଖରୁ। ଏଇଟା ହେଉଛି ଭଲ ହେବ। ନହେଲେ ଆପଣଙ୍କର ଯଦି ସରପଞ୍ଚ ନାହାନ୍ତି ତେବେ ଆପଣମାନଙ୍କର ହାଇସ୍କୁଲ ମାଷ୍ଟର ହେବ ବା ପ୍ରିନ୍ସିପାଲ ହେବ ବା କୌଣସି ଡକ୍ଟର ଅଫିସରଙ୍କ ପାଖରୁ ଲେଖିକି ନେଇଯିବେ। ସବୁଠୁ ଭଲ ହେବ ଆପଣଙ୍କ ପାଖରେ ଥିବା ସରପଞ୍ଚ ପାଖରୁ ଲେଖା ନେଇଯିବେ, ସେ ଲେଖିଦେବେ। ତାପରେ ରହୁଛି ଏଠି ଯେ ପଏଣ୍ଟରେ ଆପଣଙ୍କୁ ରହୁଛି police verification certificate from recent police station original not late 1 July 2025। ମାନେ ଆପଣମାନେ କ'ଣ ନେବେ ନା ଆପଣଙ୍କ police verification certificate. Police verification ଆପଣ ନେଟ୍ କ୍ୟାଫେକୁ ଯିବେ, ନେଟ୍ କ୍ୟାଫେକୁ ଗଲା ପରେ ଆପଣମାନେ କହିବେ ପୋଲିସ ଭେରିଫିକେସନ୍ କୁହନ୍ତୁ ବା କରିଦିଅନ୍ତୁ ଆମର ଗୋଟେ, ସେମାନେ କରିଦେବେ। ହାଏଷ୍ଟ ଅଧଘଣ୍ଟେ ଭିତରେ ଆପଣମାନଙ୍କୁ କରିକି ଆପଣଙ୍କୁ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ଦେଇଦେବେ। କଥା ବୁଝିପାରିଲେ? ତେଣୁ ଆଉ ଥରେ ବି ମନେ ରଖନ୍ତୁ, ଆପଣଙ୍କର ଏଇଟା ରହୁଛି ଆପଣଙ୍କ ରାଲି ହେବାର ଆଡ୍ରେସ୍, ଏଇଟା ହେଉଛି ଆପଣଙ୍କ ରାଲି ହେବାର ଆଡ୍ରେସ୍। ସ୍କ୍ରିନସଟ୍ ମାରି ନିଅନ୍ତୁ ବା ଆପଣମାନେ ମୁଁ ୟାର PDF ଆପଣମାନଙ୍କୁ ଦେଇଦେବି। ଏବଂ କେତେଟା ବେଳେ ଆରମ୍ଭ ହେଉଛି ଆପଣମାନଙ୍କର ନା 4ଟା, ଅର୍ଥାତ୍ 1 ତାରିଖ ଅଗଷ୍ଟ 1 ତାରିଖ ବାହାରୁଥିବ, 2 ତାରିଖ ହେଉଥିବ, ରାତି 4ଟା ବେଳେ ଆପଣଙ୍କର ରିପୋର୍ଟିଂ ଟାଇମ୍ ରହୁଛି ଏବଂ ରାଲି ହେବ 2 ଅଗଷ୍ଟ 2025। କେବଳ ଅନଲି ଫିଜିକାଲ ହେଉଛି, କୌଣସି ରିଟିନ୍ ନାହିଁ। ତେଣୁ ଏଇଟା ହେଉଛି ବହୁତ ଅପରଚ୍ୟୁନିଟି ଆସିଛି, ଫିଜିକାଲ କରୁଥିବା ପିଲାମାନଙ୍କ ପାଇଁ ବହୁତ ଅପରଚ୍ୟୁନିଟି ଆସିଛି। ତେଣୁ ମୁଁ ଭାବୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହୋଇଥିବ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ thanks job YouTube channel ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ, କାରଣ ଆପଣଙ୍କ ସାଙ୍ଗସାଥିକୁ ଏ ଭିଡ଼ିଓଟି ସେୟାର କଲେ ହୁଏତ ଆପଣଙ୍କ ସାଙ୍ଗସାଥି ମଧ୍ୟ ଯିବା ପାଇଁ ପ୍ରସ୍ତୁତ ହେବ, ଯାହାଫଳରେ ଆପଣମାନେ ସାଙ୍ଗସାଥି ହେଇକି ଆପଣମାନେ ଯାଇପାରିବେ।
ଦୂର ଜାଗା, ଆପଣମାନେ ସାଙ୍ଗସାଥି ହେଇଗଲେ ଆପଣଙ୍କୁ ଟିକେ ସାହସ ଆସିବ। ଯେହେତୁ ଆପଣମାନେ ଆର୍ମିରେ ଇଏ ରହିବେ ମାନେ ଟିକେ ସାହସ ଦରକାର ବାହାରକୁ ଯିବା ପାଇଁ ହେବ। ଦେଖନ୍ତୁ, ଆଜି ଆପଣମାନେ ଯିବେନି ବାହାରକୁ ଭାବୁଛନ୍ତି, କିଛି ପିଲା ଭାବୁଛନ୍ତି ବାହାରକୁ ଯିବେନି। ଦେଖନ୍ତୁ, ଆଜି ଜବ୍ ହେଲାନି, କାଲିକି ଯେତେବେଳେ ଆପଣମାନେ ଦାଦନ ଖଟିବା ପାଇଁ ଯିବେ, ବାଙ୍ଗାଲୋର ଯିବେ, ଗୁଜୁରାଟ ଯିବେ, ସେତେବେଳେ କେମିତି ଯିବେ? କିନ୍ତୁ ଆପଣମାନେ ଆଜି ଆର୍ମି ଗୋଟେ ଜବ୍ ଆସିଛି, କେବଳ ଫିଜିକାଲ ଯଦି କରୁଛନ୍ତି, ଆପଣ ଆର୍ମିରେ ଜବ୍ କରିବେ, ସେ ବାହାରେ କରିବେ, କିଛି ଅସୁବିଧା ନାହିଁ। ଆଜି ଜବ୍ଟେ କରିବେ, ବାହାରେ କରିବେ, ଗଭର୍ଣ୍ଣମେଣ୍ଟ ଜବ୍। କିନ୍ତୁ ଆପଣମାନେ ଯେତେବେଳେ ଜବ୍ ହେଇନଥିବ, ସମୟ ଗଡ଼ି ଯାଇଥିବ, ଆପଣମାନେ ସେତେବେଳେ ଯାଉଥିବେ ଦାଦନ ଖଟିବାକୁ ବାହାରକୁ, ସେଟା କେମିତି ଲାଗିବ? ତେଣୁ ଚେଷ୍ଟା କରନ୍ତୁ ଯିବା ପାଇଁ। ତେଣୁ ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିଥିବ। ତେଣୁ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଆପଣଙ୍କୁ କ'ଣ ସବୁ ଡାଉଟ୍ ରହିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଚେଷ୍ଟା କରିବି ଆପଣଙ୍କ ସମସ୍ତ ଡାଉଟ୍ ଫୁଲଫିଲ୍ କରିବା ପାଇଁ, ସମସ୍ତ ଡାଉଟ୍। ଏବଂ ଏହାର PDFଟି ମୁଁ ଆପଣଙ୍କୁ ଟେଲିଗ୍ରାମ ଲିଙ୍କ୍ ଅଛି ଡେସ୍କ୍ରିପସନରେ, ସେଥିରେ ଜଏନ୍ ହେଇଯିବେ। ମୁଁ ଏହାର ଫୁଲ୍ PDF ବି ଆପଣଙ୍କୁ ସେୟାର କରିଦେବି। Thank you watching video. ଜୟ ଜଗନ୍ନାଥ। ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍।